ନମସ୍କାର ବନ୍ଧୁଗଣ, ମୁଁ କୁମାର ସବ୍ୟସାଚୀ ତ୍ରିପାଠୀ ଆପଣ ସମସ୍ତଙ୍କୁ ଆଜିର ଏହି ଛୋଟ ଭିଡ଼ିଓକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି ମୁଁ ଯେଉଁଭଳି ଭାବରେ ଆପଣମାନଙ୍କ ପାଇଁ ଡିଫରେଣ୍ଟ ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଟପିକ୍ ନେଇକି ଆସେ। ଆଜି ବି ଏ କାହାଣୀ ଶୃଙ୍ଖଳାରେ ମୁଁ ଆପଣମାନଙ୍କ ପାଇଁ ଆସିଛି ଏକ ବହୁତ ବଢ଼ିଆ ଏକ ପ୍ରେରଣାଦାୟୀ ଗଳ୍ପ, ଏକ ବହୁତ ବଢ଼ିଆ ମୋଟିଭେସନ୍ ଷ୍ଟୋରି, ଯେଉଁ ମୋଟିଭେସନ୍ ଷ୍ଟୋରିକୁ ଆପଣ ଶୁଣିଲା ପରେ ନିଶ୍ଚିତ ଭାବରେ ଆପଣଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ ଏବଂ ଏକ ବହୁତ ଆତ୍ମବିଶ୍ୱାସ ଆପଣଙ୍କର ଜାଗ୍ରତ ହେଇଯିବ। ଆପଣ କ'ଣ କରିବା ଉଚିତ, ସମସ୍ୟା ସମୟରେ ଆପଣ କ'ଣ କରିବା ଉଚିତ, ସେ ବିଷୟରେ ଆପଣ ବହୁତ ବଢ଼ିଆ ଡିସିଜନ୍ ନେଇପାରିବେ। ତ ବନ୍ଧୁଗଣ, କାହାଣୀଟି ଏଇଭଳି ଅଟେ। ଥରେ ଗୋଟେ ରାଜା ଥିଲେ। ସେ କ'ଣ କଲେ, ତାଙ୍କର ରାଜ୍ୟର ରାସ୍ତାରେ ତାଙ୍କର ସୈନ୍ୟମାନଙ୍କୁ ଲଗେଇକି ସେ ଗୋଟେ ବହୁତ ବଡ଼ ପଥରଟିଏ ରାସ୍ତାର ମଝିରେ ରଖିଦେଲେ ଏବଂ ସେ କହିଲେ ଯେ ସେ ସୈନ୍ୟମାନଙ୍କୁ କହିଲେ ଯେ ତୁମେମାନେ ନିରୀକ୍ଷଣ କରୁଥାଅ, ତୁମେ ଦେଖୁଥାଅ ଯେ ଏ ପଥରଟି କିଏ ରାସ୍ତାରୁ ହଟଉଛି, ତୁମେ ତାକୁ ନିରୀକ୍ଷଣ କର। ତାପରେ ସବୁ ସୈନ୍ୟ ଲୁଚିଗଲେ ଏବଂ ସେମାନେ ଦେଖିବାକୁ ଲାଗିଲେ ଯେ ରାସ୍ତାରୁ ଆକ୍ଚୁଆଲି ପଥରଟାକୁ ହଟଉଛି କିଏ। ସେ ରାସ୍ତାରୁ ବହୁତ ଲୋକ ଯାଉଥାନ୍ତି, ସେମାନେ ପଥରକୁ ନଜରଅନ୍ଦାଜ କରିକି ପଳେଇ ଯାଉଥାନ୍ତି, ସେମାନେ ପଥରକୁ ବିଲକୁଲ ବି ଦୃଷ୍ଟି ନ ଦେଇକି ପଳେଇ ଯାଉଥାନ୍ତି। କିଛି ଜଣ ଥାନ୍ତି, ବିଭିନ୍ନ କଥା କହୁଥାନ୍ତି ଯେ କିଏ ପଥରକୁ ରଖିଦେଲା, ରାସ୍ତା ମଝିରେ ଯିବା ପାଇଁ ଅସୁବିଧା ହେଉଛି, ଏଭଳି ବିଭିନ୍ନ କଥା କହିକି ରାସ୍ତା ପାର ହେଇକି ପଳେଇ ଯାଉଛନ୍ତି। ଏଭଳି ବି ଲୋକ ଥିଲେ ଯେଉଁମାନେ ରାଜାଙ୍କର ବିଭିନ୍ନ କ୍ଲୋଜ୍ ବ୍ୟକ୍ତି ବି ଥିଲେ। ସେମାନେ ରାଜାଙ୍କୁ ଭଲ ଭାବରେ ଜାଣିଥିଲେ ଏବଂ ରାଜା ବି ସେମାନଙ୍କୁ ବହୁତ ବଢ଼ିଆ ଭାବରେ ଜାଣିଥିଲେ। ସେଭଳି ବ୍ୟକ୍ତି ବି ଥିଲେ। ସେମାନେ ବି ଯାଉଥାନ୍ତି, କିନ୍ତୁ ପଥରକୁ ସେମାନେ କିଛି ବି ତାଙ୍କର ହଟେଇବା ପାଇଁ ଚେଷ୍ଟା କରୁନଥାନ୍ତି ଏବଂ ପଥରକୁ ସାଇଡ୍ ତାଙ୍କର ଦେଇକି ସେମାନେ ପଳେଇ ଯାଉଥାନ୍ତି। ଏଭଳି ବି ବ୍ୟକ୍ତି ଥିଲେ ଯେ ସେମାନେ ରାଜାଙ୍କୁ ଗାଳି ବି ଦେଉଥିଲେ। ସେମାନେ କହୁଥିଲେ ଯେ ଏଇ ରାସ୍ତାରୁ ପଥରକୁ ହଟେଇବା ପାଇଁ ରାଜାର କିଛି ମାନେ ଚେଷ୍ଟା ବି ନାହିଁ, ସେ କିଛି ଚେଷ୍ଟା ବି କରୁନି, ସେ ଚାହିଁଲେ ହଟେଇ ଦେଇ ପାରନ୍ତା, କିନ୍ତୁ ରାଜା ଚେଷ୍ଟା ବି କରୁନି ପଥରକୁ ହଟେଇ ଦେବା ପାଇଁ। କିନ୍ତୁ ସେମାନେ ନିଜେ ପଥରକୁ ହଟେଇବା ପାଇଁ ଚେଷ୍ଟା କରୁନଥିଲେ ଏବଂ ପଥର ସାଇଡ଼ରେ ସେମାନେ ଚାଲି ଯାଉଥିଲେ। ଆଉ କିଛି ଜଣ ଏଭଳି ବ୍ୟକ୍ତି ଥିଲେ ଯେଉଁମାନେ ପୁରା ରାସ୍ତା ହିଁ ଚେଞ୍ଜ କରିଦେଉଥିଲେ। କିନ୍ତୁ ଏଭଳି କିଛି ଦିନ ବିତିଲା ପରେ ଗୋଟିଏ ଚାଷୀ ସେ ରାସ୍ତା ଦେଇକି ଯାଉଥିଲା। ସେ ଦେଖିଲା ଯେ ଗୋଟେ ବହୁତ ବଡ଼ ପଥରଟିଏ ସେ ରାସ୍ତାର ମଝିରେ ପଡ଼ିଛି। ତ ସେ ତାର ସମ୍ପୂର୍ଣ୍ଣ ଶକ୍ତି ଲଗେଇକି ସେ ଗୋଟେ ବହୁତ ମାନେ ଶକ୍ତ ଏକ ବାଡ଼ି ଧରିଥିଲା, ସେ ବାଡ଼ିରେ ସେ ଚେଷ୍ଟା କରିକି ତାର ବହୁତ ଚେଷ୍ଟା କଲା ପରେ ସେ ପଥରକୁ ସେ ରାସ୍ତାରୁ ସାଇଡ଼୍ କଲା। ତାପରେ ସେ ଦେଖିଲା ପଥରଟି ଯେଉଁଠି ଥିଲା ଠିକ୍ ତାର ପଥରର ତଳେ ଏକ ମୁଣା ପଡ଼ିଛି, ଏକ ବ୍ୟାଗ୍ ଅଛି। ତାପରେ ସେ ଦେଖିଲା, ସେ ବ୍ୟାଗ୍ ଖୋଲିଲା। ସେ ବ୍ୟାଗ୍ ଖୋଲିଲା ପରେ ସେ ଦେଖିବାକୁ ପାଇଲା ସେ ବ୍ୟାଗ୍ଟି ସୁନା ମୋହରରେ ପୂରିଥିଲା। ବ୍ୟାଗ୍ରେ କେବଳ ସୁନା ଭର୍ତ୍ତି, ସୁନା ମୋହର ଭର୍ତ୍ତି ହେଇକି ଥିଲା। ତା ସହିତ ସେ ଗୋଟେ କାଗଜରେ ଲେଖା ହେଇଥିବା ଗୋଟେ ଚିଠି ପାଇଲା। ସେଥିରେ ଲେଖାଥିଲା ଯେ ଏ ପଥରଟିକୁ ଯେ ରାସ୍ତାରୁ ହଟେଇବ, ଏ ସୁନା ମୋହର ଗୁଡ଼ିକ ତାର। ତ ବନ୍ଧୁଗଣ, ଏହି କାହାଣୀରୁ ଆମେ ଏହି ଶିକ୍ଷା ପାଉ ଯେ କିଛି ଜଣ ଥାଆନ୍ତି ଯେଉଁମାନେ ସମସ୍ୟାକୁ ଦେଖୁଥାନ୍ତି, କିନ୍ତୁ ସମସ୍ୟାକୁ ଆଡ଼େଇ ଦେଇକି ସେମାନେ ଚାଲି ଯାଇଥାନ୍ତି। କିଛି ଜଣ ଥାଆନ୍ତି, ସେମାନେ ସମସ୍ୟାକୁ ଦେଖୁଥାନ୍ତି, କିନ୍ତୁ ସେମାନେ ଅନ୍ୟ ରାସ୍ତା ହିଁ ସେମାନେ ଚେଞ୍ଜ କରିଦିଅନ୍ତି। କିନ୍ତୁ କିଛି ଜଣ ଏଭଳି ଥାଆନ୍ତି ଯେଉଁମାନେ ଲକ୍ଷରେ ଯେଉଁମାନେ ଗୋଟିଏ ଥାଆନ୍ତି, ସେମାନେ କ'ଣ କରନ୍ତି ନା ସମସ୍ୟାକୁ ହଟେଇବା ପାଇଁ ଚେଷ୍ଟା କରନ୍ତି ଏବଂ ସମସ୍ୟା ଯେତେବେଳେ ହଟିଯାଏ ସେମାନେ ତାଙ୍କର ଭାଗ୍ୟକୁ ଭୁରି ଭୁରି ପ୍ରଶଂସା କରନ୍ତି। କାରଣ ସମସ୍ୟା ସେମାନେ ହଟେଇଲା ପରେ ସେମାନେ ପୁରସ୍କୃତ ମଧ୍ୟ ହୁଅନ୍ତି। ତାଙ୍କର କର୍ମ ଅନୁସାରେ ସେମାନଙ୍କୁ ବହୁତ ବଢ଼ିଆ ଫଳ ମଧ୍ୟ ପ୍ରାପ୍ତ ହୁଏ। ତେଣୁ ସମସ୍ୟା ଯଦି ଅଛି, ତେଣୁ ତାକୁ ଆମେ ସମାଧାନ ନିଶ୍ଚିତ ଭାବରେ କରିବା ଆବଶ୍ୟକ। ସମସ୍ୟାକୁ ଆମେ ସାଇଡ଼୍ କରିକି ଆମେ ଆଗକୁ ଯାଇପାରିବା ନାହିଁ। ଆମେ ସମସ୍ୟାକୁ ସମାଧାନ କରିପାରିଲେ ଯାଇ ଆମେ ଆମର କର୍ମଫଳ ଠିକ୍ ଭାବରେ ଆମେ ପାଇପାରିବା, ଆମର ଭାଗ୍ୟରେ ଆମର ଉନ୍ନତି ଆସିବ, ଆମେ ସୌଭାଗ୍ୟଶାଳୀ ହେଇପାରିବା। ଧନ୍ୟବାଦ।